Hello friends, welcome to Odia Fitness. ଯଦି ଆପଣଙ୍କ ରଙ୍ଗ କଳା ଅଛି, ତେବେ ଆପଣ କିପରି ଗୋରା ହେବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ବହୁତ ଫ୍ରେଣ୍ଡସ୍ ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି କି ଗୋରା ହେବାର ଉପାୟ କ'ଣ ବା ଗୋରା ହେବାର ଘରୋଇ ଉପଚାର ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଖାସ କରିକି ଏହି ଭିଡ଼ିଓଟି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆଉ ସବୁବେଳ ପାଇଁ ଫିଟ୍ ରହିବା ପାଇଁ। ତେବେ ଫ୍ରେଣ୍ଡସ୍, ଗୋରା ହେବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ସମସ୍ତେ ଚାହିଁଥାନ୍ତି ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍, ବହୁତ ସୁନ୍ଦର ଦେଖାଯାଉ ଚାହାନ୍ତି। ଆଉ ସବୁବେଳେ ଯେତେ ସୁନ୍ଦର ହେଲେ ବି ସମସ୍ତଙ୍କର ଆଉ ଟିକେ ସୁନ୍ଦର ହେବାକୁ ଇଚ୍ଛା ଥାଏ। ତେଣୁକରି ଆପଣ କିପରି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିପାରିବେ, ସେଥିପାଇଁ ଆପଣଙ୍କୁ ଦରକାର କିଛି ବେସନ, କିଛି କଫି ଆଉ ଦହି। ଏଇ ତିନୋଟି ଜିନିଷରେ ହିଁ ଆପଣଙ୍କର ଏହି ପ୍ୟାକ୍ଟି ବନିବ। ଆପଣଙ୍କୁ କୌଣସି କଷ୍ଟ କରିବାର ନାହିଁ କି କୌଣସି ବଜାରରୁ ବା ମାର୍କେଟରୁ ଆପଣଙ୍କୁ ବହୁତ ଦାମୀ ଦାମୀ ଫେସ୍ ପ୍ୟାକ୍ କିଣିବାର ନାହିଁ କି କୌଣସି ଜିନିଷ କିଣିବାର ନାହିଁ। କେବଳ ଏଇ ତିନୋଟି ଜିନିଷ ଏଠାରେ ରହିଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ତିନୋଟି। ତେବେ ପ୍ରଥମେ ଆପଣ 2 ଟଙ୍କାର ଏହି ସନରାଇଜ୍ ନେସ୍କେଫ୍ର ମୁଁ ଆଣିଛି କଫି। ତେବେ ଏହାକୁ ଆପଣ କ'ଣ କରନ୍ତୁ ନା, କାଟିକି ଗୋଟେ ବାଉଲରେ ନିଅନ୍ତୁ। ତେବେ ଏଠାରେ ଗୋଟେ କ୍ଲିନ୍ ବାଉଲ ନିଅନ୍ତୁ ଏବଂ ଏହି ବାଉଲରେ ଆପଣ ଏହି କଫିକୁ ନିଅନ୍ତୁ। ତେବେ ଏଥିରେ ଆପଣ ମିଶାନ୍ତୁ ପାଖାପାଖି ଗୋଟେ ସ୍ପୁନ୍ ବେସନ। ତେବେ ବେସନ ଆଉ କଫି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ ଆଉ ଆପଣଙ୍କ ସ୍କିନ୍ରେ ଯେଉଁ ଶୁଖାପଣ ଥିବ ବା ଯେଉଁ କଲର୍ଟା ଆପଣଙ୍କର ଡଲ୍ ଥିବ, ତାହାକୁ ବ୍ରାଇଟ୍ କରିବାରେ ସାହାଯ୍ୟ କରିବ। ତେବେ ଏହାକୁ ଆପଣ ଭଲସେ ଦୁଇଟି ଜିନିଷକୁ ମିକ୍ସ କରିସାରିବା ପରେ ଆପଣ ଏଥିରେ ଆଡ଼୍ କରନ୍ତୁ କିଛି ଦହି। ଫ୍ରେଣ୍ଡସ୍, ଦହି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ ମଧ୍ୟ କରିବ। ତେବେ ତୁଳା ପରି ନରମ କରିବ ଆପଣଙ୍କ ସ୍କିନ୍କୁ ଦହି। ତେବେ ଏଠାରେ 2 ସ୍ପୁନ୍ ପାଖାପାଖି ଆପଣ ଦହି ନିଅନ୍ତୁ। ତାପରେ ଏହି ପେଷ୍ଟଟିକୁ ଆପଣ ଭଲସେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ କେତେ ସୁନ୍ଦର ହେଇଛି ଆମ ପ୍ୟାକ୍ଟି। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ତେବେ ଦେଖନ୍ତୁ, ଏଇ ପ୍ୟାକ୍ଟି ଆମର କେତେ ଭଲସେ ହେଇଛି। ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ, ପୁରା ସ୍ମୁଥ୍ ହେଇଛି ଏଇ ପେଷ୍ଟଟି। ତାପରେ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ତେବେ ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍ରେ ଏହାକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଇ ତିନୋଟି ଜିନିଷରେ ଆପଣଙ୍କ ସ୍କିନ୍କୁ କୌଣସି ସାଇଡ୍ ଇଫେକ୍ଟ ରହିବନି ଆଉ ବହୁତ ଇଫେକ୍ଟିଭ ରହିବ ଏହି ପ୍ୟାକ୍ଟି ଆପଣଙ୍କ ସ୍କିନ୍ ପାଇଁ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଗୋଟେ ଥରରେ ଆପଣ ନିଶ୍ଚିନ୍ତ ରେଜଲ୍ଟ ପାଇପାରିବେ, ଜାଣିପାରିବେ। ତେବେ ଆପଣ ଥରେ ୟୁଜ୍ କରିସାରିଲା ପରେ ଆପଣ ଆଉ ସମସ୍ତଙ୍କୁ ରେକମେଣ୍ଡେଡ଼ କରିବେ କି ଏଇଟାକୁ ୟୁଜ୍ କରିବା ପାଇଁ। ତେବେ ମୁଁ ମଧ୍ୟ ଏଇଟାକୁ ୟୁଜ୍ କରିଛି ଆଉ ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ। ତେବେ ଏହିପରି ଭାବରେ ଆପଣଙ୍କ ଫେସ୍ରେ ଆପଣ ମୋଟା ମୋଟା କରିକି ପ୍ୟାକ୍ ଲଗେଇ ନିଅନ୍ତୁ। ଓକେ, ଟିକେ ବହଳିଆ ବହଳିଆ ପ୍ୟାକ୍ ଦେବା, କାହିଁକି ନା ବେଶୀ ଇଫେକ୍ଟିଭ ରହିବ ଆଉ ବେଶୀ ଗ୍ଲୋଇଂ କରିବ ଆପଣଙ୍କ ସ୍କିନ୍। ତେବେ ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍ରେ ଲଗେଇ ନିଅନ୍ତୁ ଏବଂ ଲଗେଇ ସାରିବା ପରେ ଆପଣ ଫ୍ୟାନ୍ ପାଖରେ ବସନ୍ତୁ। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଏହାକୁ ଆପଣଙ୍କ ସ୍କିନ୍ରେ ରହିବାକୁ ଦିଅନ୍ତୁ। ଅଧଘଣ୍ଟାରୁ 45 ମିନିଟ୍ ପରେ ଯେତେବେଳେ ଆପଣଙ୍କ ଫେସ୍ରେ ଏହି ପ୍ୟାକ୍ଟି ଭଲସେ ଶୁଖିଯାଇଛି, ଯେପର୍ଯ୍ୟନ୍ତ ଯାଏଁ ଭଲସେ ଶୁଖିଯାଇଛି, ତାପରେ ଆପଣ ଥଣ୍ଡା ପାଣିରେ ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ। ତେବେ ମୁଁ ଏହାକୁ ଥଣ୍ଡା ପାଣିରେ ମୋ ମୁହଁକୁ ଧୋଇକି ଆଣୁଛି। ତେବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ହାତ ଧୋଇକି ଆସିଛି ଆଉ ମୁଁ ବେଶୀ ସମୟ ରଖିନି। ମୁଁ 5 ମିନିଟ୍ ଭିତରେ, 2ରୁ 3 ମିନିଟ୍ ଆପଣଙ୍କ ଆଗରେ ହିଁ ରଖିଛି। ଦେଖନ୍ତୁ କେତେ ଇଫେକ୍ଟିଭ ରହୁଛି। ମୋ ହାତଟାକୁ ଭଲସେ ପୋଛି ନେଉଛି ଟାଉଲରେ। ତେବେ ଦେଖିପାରୁଥିବେ ଆପଣମାନେ, ମୋ ହାତ କେତେ ମାତ୍ରାରେ ଗ୍ଲୋ କରୁଛି। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। କୌଣସି ବି ପାର୍ଟିରେ ଯିବା ପୂର୍ବରୁ ଆପଣ ଏହାକୁ ଟ୍ରାଏ କରିପାରିବେ।
ତେବେ ନିଶ୍ଚିନ୍ତ ଏହାକୁ ଆପଣଙ୍କୁ ୱିକଲି ଆପଣ ମାନେ ସପ୍ତାହକୁ ଆପଣ 2ରୁ 3 ଥର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ନିହାତି ମିଳିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ପର୍ଯ୍ୟନ୍ତ ଯାଏଁ ମୁଁ ରହିଲି। Stay fit and stay tuned for my next video. Bye bye.